ଆଜି ମଙ୍ଗୁଳି ଛକରେ ପୁଣି ଥରେ ପପୁ ଭାଇ ଖୁସି ଖବର, ମାନେ ସେ ଆମ ଖୁସି ଏତେ ଖୁସି ପୁରା ବିଭୋର ଯେ ବର୍ତ୍ତମାନ ଦେଖନ୍ତୁ ମଥୁରାକୁ ବର୍ତ୍ତମାନ ସେ ମଙ୍ଗୁଳି ବ୍ରିଜ ଉପରେ ଆମେ ଅଛୁ। ଚୌଦ୍ୱାର ଆସୁଛନ୍ତି ପପୁ ଭାଇ, ଚୌଦ୍ୱାର। କାଳିଆ ସାର୍ କହିଲେ, କାଳିଆ ସାର୍। ଆଉ ସବୁବେଳେ ଖୁସି ଲାଗୁଛି ଭାଇ, ତମେ ୟୁନିଫର୍ମ ରହୁଛ, ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ପାଳନ କରୁଛ।
ନିଶ୍ଚିତ।
ଖୁସିର କଥା।
ଯେହେତୁ ମୁଁ ସବୁବେଳେ ଆମ ସଂଘ ଯୋଉ ଆମକୁ ପ୍ରେରଣା ଦେଇଛି, ସେଇ ସଂଘର ନିୟମ ମାନିକି ଆମେ ଚଳିବା ପାଇଁ ବାଧ୍ୟ। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ବହୁତ ବଡ଼ ପରିବାର। ସେ ପରିବାର ଭିତରେ ଆମେ ଯେତେବେଳେ ଜଡ଼ିତ, ପରିବାରର ମୁଖିଆ ଯେତେବେଳେ ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ମାନିବା ପାଇଁ ବାଧ୍ୟ। ତେଣୁକରି ଏଇ ବର୍ଦ୍ଦି ହିଁ ଆମର ପରିଚୟ। ଏଇ ପରିଚୟ ବଳରେ ଆମକୁ କେହି ଜଣେ ଡ୍ରାଇଭର ବୋଲି ଜାଣିବ। ତେଣୁକରି ଆମେ ଏମିତି ସାଦା ଡ୍ରେସରେ ହେଲେ କେହି ଆମକୁ ଡ୍ରାଇଭର ବୋଲି ଜାଣିବ ନାହିଁ, ଏମିତି ସାଧାରଣ ମଣିଷ ବୋଲି
ଯାଉ ଯାତ୍ରାରେ ରହିକି ମଧ୍ୟ ଆଜି ୟୁନିଫର୍ମରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଡ୍ୟୁଟି ଦିନ ଆମେ କର୍ମ କ୍ଷେତ୍ର ସମୟରେ ସେଇ ସଚେତନର ବାର୍ତ୍ତା ମଧ୍ୟ ମୁଁ ବାଣ୍ଟିଥାଏ ଯେ କି ଡ୍ୟୁଟି ସମୟରେ ସମସ୍ତେ ବର୍ଦ୍ଦି ବ୍ୟବହାର କରନ୍ତୁ, ଟ୍ରାଫିକ ନିୟମ ମାନି ଚଳନ୍ତୁ, ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଆଉ ମଧ୍ୟ ସବୁବେଳେ ଆଇନକି ସମ୍ମାନ ଦିଅନ୍ତୁ।
ବାह ବାह ବାହ।
ଆଉ ବିଶେଷ କରିକି ସର୍ବଶେଷରେ ମୁଁ କହୁଛି, ସବୁଠୁ ମହତ କାର୍ଯ୍ୟ ହେଉଛି ପ୍ରଥମ ନିଜ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ଯେତେ ଯାହା ହେଲେ ବି ନିଜ ବାପା ମାଙ୍କୁ ଯଦି ଆପଣ ସମ୍ମାନ ନ ଦେଇଛନ୍ତି, ସନ୍ତୁଷ୍ଟ ନ ରଖିଛନ୍ତି, ଯେତେ ଦେବାଦେବୀ ପାଖକୁ ଯାଆନ୍ତୁ, କେବେ ଆପଣ ସଫଳ ହେବେନି ଭାଇ। ତେଣୁକରି ଭାଇମାନେ, ଆପଣମାନେ ସଦା ସର୍ବଦା ନିଜେ ଆଗେ ନିଜ ଜିଅନ୍ତା ଦେବତା ଯେ ନିଜ ବାପା ମା ଜନ୍ମ କରିଛନ୍ତି, ତାଙ୍କୁ ପ୍ରଥମ ପୂଜା କରନ୍ତୁ, ତାଙ୍କ ସେବା କରନ୍ତୁ, ତାପରେ ଅନ୍ୟ ଦେବାଦେବୀଙ୍କ ପାଖକୁ ଯିବେ ତ ଆପଣ ନିଶ୍ଚୟ ବର ପାଇବେ, ଏଥିରେ କିଛି ସନ୍ଦେହ ନାହିଁ।
ଠିକ ଅଛି ଭାଇ, ଧନ୍ୟବାଦ। ଗୀତ ଗାଇଲାଣି ଝିଅ।
ପାଇଛୁ ସତେ ଖଣ୍ଡଗିରି ସତେ ଚୁନରି, ସିନାନ୍ତକୁ ଦେଲେ ତବକୁ ଡାକି ଦିଏ, ସିନାନ୍ତକୁ ଦେଲେ ତବକୁ ଡାକି ଦିଏ, ଭାରି ଫୁଲେଇ ହୁଏଲୋ, ବାଲକୋନି ଉପରେ କିଏ ଲୋ କଣେଇ କଣେଇ ଚାହିଁଲୋ।
ଆଉ ମେହେନ୍ଦି ସେ ହାତରେ ଫାଇନାଲି ମେହେନ୍ଦି ମଧ୍ୟ ଲଗେଇଛି ଝିଅ। ମେହେନ୍ଦି ତୋତେ କିଏ ଲଗେଇଛି ବେଟା? ଦିଦି। କଣ ଲାଗିଛୁ? କାଇଁ ହାତ ବାଁ ପାପୁଲି ଦେଖେଇଲୁ? ରାନୀ ସେ ବଡ଼ା ଫାଙ୍କା ରଖିଛି, ଫାଙ୍କା ରଖିଛୁ, ଖାଇବୁ ବୋଲି ନା କଣ? ଠିକ ଅଛି। ଜଳଖିଆ ଖାଇନାହାନ୍ତି ସେମାନେ? ଝିଅ ଜଳଖିଆ ଖାଇବ, ଜଳଖିଆ ଖାଇବ। ଠିକ ଅଛି, ତମେ ଖାଇଦିଅ।
ଯିବ କହୁଛି ପେଣ୍ଡାଲ।
ହଁ, ନାଇଁ, ସେ ଯାଇଥିଲା ତୋ ବିନା ମୋ ଅଧାରେ ତ ଅତୀତରେ ଯାଇଥିଲା ନା ଥରେ।
ସେଇ କଥା।
କି ବରା? ମେଲ୍ ଫିମେଲ ବରା ବା ସେ ନା ଏ ତମ ଏରିଆ ବୁଝୁଛୁ ନା? ସେ ତା ମାମୁଁ ଘରେ ରହିକି ପାଠ ପଢୁଛି ଲାଗି ବାରିକପୁରରେ ରହୁଛି, ବାରିକପୁରରେ ରହୁଛି ତା ମାମୁଁ ଘରେ। ଆଉ ସେ ଯେହେତୁ ତାଙ୍କ ନିଜ ଗାଁକୁ ଆସି, ମାନେ ମୁନା ଭାଇଙ୍କ ଗାଁକୁ, ସେଠି ଜାଣିପାରୁନି।
ଆଗଥର ନଥିଲା, ଏଥର ହେଇଯାଇଛି ନାଇଁ?
ନିଜ ଗାଁକୁ ଆସି ସେ ଅଛି। ଆଉ ଠିକ ଅଛି, ତ ଆମେ ଟିଫିନ କରିଦେଲୁ ଏଇ ଜାଗାରେ। ଆଉ ଆମେ ଟିଫିନ କରିସାରିଲୁ। ଭଲ ହେଇଛି କାକରା, ବଢ଼ିଆ ହେଇଛି। ଆଉ ଏଇ ଜାଗାରେ ଆମେ ଖାଇଲୁ ଏଇ ଜାଗାରେ। ଆଉ ବିଶେଷ କରି କାକରା ଇଟଲି ବଢ଼ିଆ ହେଇଛି, ପୁରା ଏକଦମ ସଫ୍ଟ ଅଛି। ରୂପା ମ୍ୟାଡ଼ାମ, ଟାଟା, ବାଏ ବାଏ। ଆଉ ସେ ପୁରା ସଜେଇ ହେଲେଣି, ନେଲ୍ ପଲିସ୍ ଫଲିସ୍ ଲଗେଇକି ଶାଶୁଘରୁ ଯିବେ ନା, ପୁରା ସଜେଇ ହେଇଯାଉଛନ୍ତି। ଠିକ ଅଛି, ବନ୍ଦ କରିଦେଲି ଗେଟ୍, ବନ୍ଦ କରିଦେଲି ଗେଟ୍। ଇଏ ହେଉଛି ସେଇ ସହର ରାଜକନିକା। ତ ରାଜକନିକା ହେଉଛି ସେ ପାଖାପାଖି କୋଣାର୍କ ଦରବାର ପାଖାପାଖି ପଡ଼ିଛି। ତ ଆମେ ଟିକେ ବଜାର ବୁଲିଲୁ। ବଜାର ବୁଲିବା ପରେ ଏପଟେ ବିଶ୍ୱ ଦରବାର ଆଉ ଗୋଟେ ବିଗ୍ ବଜାର ଯାତ୍ରା ପାର୍ଟି, ବିଗ୍ ବିଶ୍ୱ ଦରବାର ମଧ୍ୟ ପାର୍ଟି ପଡ଼ିଛି। ଲକ୍ କର। ତ ଫାଇନାଲି ଆମେ ଟିକେ ଦରବାର ପାଖକୁ ଟିକେ ମଧ୍ୟ ଯିବା। ଦରବାର କଳାକାରମାନେ କିଏ କିଏ ଅଛନ୍ତି। ଜୟ ଜଗନ୍ନାଥ। ସିଙ୍ଗର ଆମର ଫାଇନାଲି ଦେଖା ହେଇଗଲେଣି। ଇଏ ହେଉଛନ୍ତି ସିଙ୍ଗର ଦରବାର। କିଏ କିଏ ଅଛନ୍ତି ଆମେ ଟିକେ ସମସ୍ତଙ୍କୁ ମିଟ୍ କରିବା ତ ରାତିରେ, କିନ୍ତୁ ଦିନରେ ଦେଖିବା କିଏ କିଏ କଳାକାର ଭେଟ ହେଉଛନ୍ତି। ଇଏ ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ବସ୍, ଆପଣମାନେ ଦେଖୁଛନ୍ତି ବିଶ୍ୱ ଦରବାରର ବସ୍। ଆମେ ଆସିକି ତ ଫ୍ରେଣ୍ଡସ୍ ଫାଇନାଲି ପହଞ୍ଚିଗଲୁ ରାଜକନିକା। ଆଉ ଆଜି ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଲା କୋଣାର୍କ ଗଣନାଟ୍ୟ ଯାତ୍ରା ଯେବେଠାରୁ ଆରମ୍ଭ କରିଛି, ପ୍ରଥମ ଥର ପାଇଁ ଏଇ ମଇଦାନକୁ ଆସିଛି, ରାଜକନିକା ମାଟିକୁ, ଏଇ ପାଖାପାଖି ଅଞ୍ଚଳକୁ ଆସିଛି। କିନ୍ତୁ ଆସନ୍ତୁ ଆମେ ଏଇ ରାଜକନିକା କମିଟି ମେମ୍ବର ବନ୍ଧୁମାନଙ୍କୁ, ବିଶେଷ କରି ମୋର ଫ୍ରେଣ୍ଡ ଦୁଇ ଜଣଙ୍କୁ ଆମେ ସାକ୍ଷାତ କରିବା ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ସ୍ୱାଗତ କରିବେ ମୋ ଚ୍ୟାନେଲକୁ। ପ୍ରଥମ ଥର ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାସ ସେନାପତି, ରାଜକନିକା ଘର।
କୋଣାର୍କ ଗଣନାଟ୍ୟ ପ୍ରଥମ ଥର ପାଇଁ ଆସିଛି?
ପ୍ରଥମ ବର୍ଷ।
କେମିତି ଲାଗୁଛି କୋଣାର୍କ ଆସିଲା ଆପଣଙ୍କ ମାଟିକୁ?
ବହୁତ ଭଲ ଲାଗୁଛି। ସମସ୍ତେ ମାନେ କମିଟିର ଆଉ ଲୋକାଲ ଲୋକଙ୍କର ମାନେ ଥିଲା ଭରସା କି ତମେ କୋଣାର୍କ ଆଣ, ସବୁ ପାର୍ଟି ଆଣୁଛ କିନ୍ତୁ କୋଣାର୍କ ଆଣିପାରୁନ କାହିଁକି? ଯାଉ, ଏଥର ଭାଗ୍ୟରେ ପଡ଼ିଛି, କୋଣାର୍କ ଆସିଛି।
ଆଉ ଏଇ ମାର୍କେଟରେ ଦୁଇଟି ଯାତ୍ରା ପାର୍ଟି ଆସିଛି।
ତ ଆପଣ ଏକ୍ସପେକ୍ଟେସନ୍ କେତେ ରଖୁଛନ୍ତି, କୋଣାର୍କ ଆପଣଙ୍କୁ ସକ୍ସେସ୍ କରିବ?
କୋଣାର୍କ ତ ଗୋଟେ ବ୍ରାଣ୍ଡ, ଆଉ ତା ବିଷୟରେ ତ କହିହେବନି। ଆଉ ତାପରେ କମିଟି ବି ତ ପୁରୁଣା କମିଟି, କମିଟିର ବି ନାଁ ଅଛି ଯେ ଏ କମିଟି କି ଗୋଟେ ଲେଡ଼ିଜ୍ ଯଦି ଚାହିଁବ, ଘରୁ ଏକା ଆସିକି ବି ଯାତ୍ରା ଦେଖିକି ଯାଇପାରିବ ଶାନ୍ତିରେ।
ମାନେ ପୁରା ପ୍ରୋଟେକ୍ସନ୍।
ପୁରା ପ୍ରୋଟେକ୍ସନ୍।
ଯାତ୍ରା କମିଟି କର୍ମକର୍ତ୍ତା କେତେ ଜଣ, ମେମ୍ବର କେତେ ଜଣ ଟୋଟାଲ?
148 ଜଣ।
148 ଜଣ। କେତେ ଦିନର ଯାତ୍ରା କମିଟି?
ବହୁତ ପୁରୁଣା। ମୋ ଜନ୍ମ ନାହିଁ।
ବହୁତ ପୁରୁଣା। ବାପରେ! ତ ଏତେ ଦିନର ଯାତ୍ରା କମିଟି, ତଥାପି କୋଣାର୍କ ଆସିପାରିନଥିଲା। ଯାହା ହଉ ଆସିଲା, ଖୁସି ବି ଲାଗୁଛି। ତ ଟିକଟ ଦର କ'ଣ ଅଛି? ଟିକଟ ରେଟ୍ କ'ଣ ଅଛି?
ଟିକେଟ୍ ଅଛି, ଫାର୍ଷ୍ଟ କ୍ଲାସଟା 230 ଟଙ୍କା ଆଉ 180 ଟଙ୍କାଟା ସେକେଣ୍ଡ।
230, 180, ଏମିତି ମାନେ ଅନକମ୍ପ୍ଲିଟ୍ କାହିଁକି ରହିଲା?
ଏଇଟା ଗୋଟେ ଚାର୍ମ ଅଛି କମିଟିର।
Unique charm.
Unique charm, ମାନେ ସମଥିଙ୍ଗ ଡିଫରେଣ୍ଟ। ଆଉ ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ସୌଭାଗ୍ୟ କୁମାର ମହାପାତ୍ର, ଘର ଏ ରାଜକନିକାରେ।
ରାଜକନିକା। କୋଣାର୍କ ଆପଣଙ୍କ ଅଞ୍ଚଳକୁ ଆସିଲେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଜି ଟିକେଟ୍ କେତେ ଦୂର ଗଲାଣି? ଟିକେଟ୍ କେତେ ବିକ୍ରି ହେଲାଣି? ଆଉ ସମୟ ଅପରାହ୍ନ ହେଇଛି, ବର୍ତ୍ତମାନ ଟାଇମ୍ 3ଟା ହେଇଛି, ତ କେତେ ଟିକେଟ୍ ବିକ୍ରି ହେଇଛି?
ଟିକେଟ୍ କମ୍ପ୍ଲିଟ୍ 75%, 80% ସରିଗଲାଣି। ଆଉ 20% ଖାଲି, ମାନେ ଗ୍ରାଉଣ୍ଡ ଜିରୋରୁ ସରିଗଲାଣି, ଆଉ ଅଳ୍ପ ବାକି ଅଛି। ଆଉ ଇଏ ଯେଉଁ ମଇଦାନରେ ଆମର ହେଉଛି, ଇଏ କେବେ ଲସ୍ ଦେଖେଇନି। Housefull, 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 housefull.
ଯାହା ହଉ, ଆଜି କୋଣାର୍କ ଆସିଲା। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଉ ଫାଇନାଲି ରାତିର ଆଲୁଅ ଆଉ ଟିକେ ରଙ୍ଗୀନ ହେଇଯିବ, ରଙ୍ଗମଞ୍ଚ ଆଉ ଟିକେ ଦୁଲୁକିବ, କାରଣ ଡବଲ ପାର୍ଟି ପଡ଼ିଛି। ତ ଆପଣଙ୍କ ଅଞ୍ଚଳରେ ପଡ଼ିଛି?
ଟଙ୍କା ତ ସରିଗଲାଣି ଅଲରେଡ଼ି।
230 ସରିଗଲାଣି, ବନ୍ଧୁ କହୁଛନ୍ତି ସରିଗଲାଣି।
10:30 ବେଳେ ଟିକେଟ୍ କାଉଣ୍ଟର ଆରମ୍ଭ ହେଲା। ଆଜି ହେଲା 4ଟା, 4:30। ତା ଦେହରେ ଆମେ 3ଟା ବେଳେ ଗ୍ୟାପ୍ ଦେଇଛୁ, ଏପର୍ଯ୍ୟନ୍ତ ଗ୍ୟାପ୍ ଅଛି। ଆମର ପଳେଇ ଯାଇଛି ଫ୍ରଣ୍ଟ ଲାଇନ୍ର 21 ଲାଇନ୍ ପର୍ଯ୍ୟନ୍ତ ପଳେଇଛି, ଆଉ ସାଇଡ଼୍ର ପଳେଇ ଯାଇଛି 17 ଲାଇନ୍, ଆଉ ଏପଟେ ବି 17, ଆଉ ଏପଟେ କର୍ଣ୍ଣର ତ 150 ଲେଖା ଯାଇଛି। ତାପରେ ଆଉ ଯାହା ଦେଖାଯିବ ଆଉ।
ମାନେ ପ୍ରଥମ ଥର ମାନେ ଆଜି ଟିକେଟ୍ ଇନାଗୁରେସନ୍ କଲେ ବିକ୍ରି କରିବା।
ହଁ।
ଆଗରୁ ଯେଉଁ ଆଡଭାନ୍ସ ଟିକେଟ୍ ଆଣନ୍ତି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ସେମାନେ କିଛି ଦିନ ପୂର୍ବରୁ ଟିକେଟ୍ ବିକ୍ରି କରିଥାନ୍ତି।
ନାଇଁ, ଆମର ଆମର ସେମିତି ନଥାଏ। ଆମର କମିଟି ଧର ଯାତ୍ରା ଆଜି ହେବ, 25 ତାରିଖ ଯାତ୍ରା ହେଲା ତ 10ଟା ବେଳେ ଇସ୍ୟୁ ହେବ ଟିକେଟ୍। ଇସ୍ୟୁ ହେଇକି ମନ୍ଦିରରେ ପୂଜା ହେଇକି ଆସି କାଉଣ୍ଟରରେ ବସିବେ।
ଗୋଟିଏ ଦିନରେ ଟିକେଟ୍ ବିକ୍ରି କରିସାରିଲେଣି, ଆଉ ସବୁଠୁ ବଡ଼ ଖୁସିର କଥା। ଆଉ ଫାର୍ଷ୍ଟ ନାଇଟ୍ ଆଜି ହାଉସଫୁଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତେ ମାନେ କନଫିଡେଣ୍ଟଲି କହୁଛନ୍ତି, ତ ଡେଫିନେଟଲି ଫୁଲ୍ ହେବ, ହାଉସଫୁଲ୍। ତେଣୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ନିଅନ୍ତୁ। ଆଉ 3 ଦିନ ହେବ ନା ଯାତ୍ରା?
ହଁ। ଆଜି ଲଗେଇକି 25, 26, 27, 28।
29 ତାରିଖ। 28 ତାରିଖ ଲାଷ୍ଟ। 25, 26, 27, 28। ଆଜି ଫାର୍ଷ୍ଟ ନାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଆଉ ଅନ୍ୟ 3 ରାତି ବି ଅଛି। ଯଦି ଆଜି ନାଟକ ହାଉସଫୁଲ୍ ହେଲା ପରେ ଯଦି ଟିକେଟ୍ ନ ପାଇ ଫେରିଯାଆନ୍ତି ନିରାଶ ହେଇକି ଦର୍ଶକମାନେ, ତ ସେମାନଙ୍କୁ ଆମେ ଆଉ ଟିକେ ଅପରଚ୍ୟୁନିଟି ଦେବା ପାଇଁ ନାଟକ ହୁଏତ ରିପିଟ୍ ବି ହେଇପାରେ, ମେ ବି ହେଇପାରେ। ରାତିରେ ସେ ଡିସିସନ୍ ହେବ ଯାତ୍ରା କମିଟି ଆଉ ଆମ ମେମ୍ବର ବନ୍ଧୁଙ୍କ ଭିତରେ ଗୋଟେ କନଭରସେସନ୍ ହେଇକି। ଯାହା ହଉ, ଆପଣମାନେ ଆପଣଙ୍କ ଅଞ୍ଚଳରେ ଯାତ୍ରା ପାର୍ଟି ପଡ଼ିଛି ତ ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଏ ରାଜକନିକା ଅନ୍ୟ କିଛି ଅକେଜନ୍ ହେଉଛି କି? ମା ଦଶଭୁଜା ଦୁର୍ଗାଙ୍କର କିଛି ପୂଜା ହେଉଛି? ପୂଜା ପାଇଁ
ତ ହଉଥିଲା, ନବରାତ୍ର ପୂଜା ହିଁ ଚାଲେ ଏଇଠି।
ନବରାତ୍ରି।
ନବରାତ୍ର ପୂଜା ହେଇ ଚାଲେ। ମା କନକେଶ୍ୱରୀ ପୀଠ।
କନକେଶ୍ୱରୀ
ଆମର ମାନେ ଇଏ ପୀଠଟା ମୂର୍ତ୍ତି।
ମୂର୍ତ୍ତି।
ମାନେ ବିଗ୍ରହ ମୂର୍ତ୍ତି ସବୁ ପୂଜା ହୁଏ, ପୂଜା ପର୍ବାଣୀ।
ନାଇଁ, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଦେଖିବାକୁ ମିଳିଥିଲା ନବରାତ୍ରି ଦଶହରା?
ବହୁତ ଭିଡ଼ ଲାଗେ।
ବହୁତ ଭିଡ଼ ନା?
ପର ଡେ ଏଠି ବି ଭୋଜି ହୁଏ ଆମର। ଅଷ୍ଟମୀ, ନବମୀ, ଦଶମୀ 2500, 3000 ଲୋକ ଲେଖା ପ୍ରସାଦ ସେବନ କରନ୍ତି। ସ୍ଥାପିତ ମୂର୍ତ୍ତି।
ସ୍ଥାପିତ ମୂର୍ତ୍ତି, ଓହୋ, ସ୍ଥାପିତ ମୂର୍ତ୍ତି।
ମାଟି ମୂର୍ତ୍ତି ଦି ଜାଗା ହେଇ।
ଆଗରୁ ମାଟି ମୂର୍ତ୍ତି ହଉଥିଲା, ମାଟି ମୂର୍ତ୍ତି ପରେ ତାପରେ ଆମର ପରମାନେଣ୍ଟ ମୂର୍ତ୍ତି ହେଇଗଲା।
ଯାହା ହଉ, ଆଜି ଅନେକ ସାରା କଥା ବି ବନ୍ଧୁଙ୍କ ପାଖରୁ ଦେଖିବାକୁ ମିଳିଲା। ତ ଆପଣଙ୍କ ଅଞ୍ଚଳର ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଆଉ ବିଶେଷ କରି ଆପଣଙ୍କ କମିଟି ତରଫରୁ?
ନାଇଁ, ଶୁଣନ୍ତୁ, କମିଟି ତରଫରୁ ଆମେ ତ ଜାଣିଛୁ କନିକାରେ ଫାଷ୍ଟ କହିଲେ ଯାତ୍ରା ପାର୍ଟି କନିକାରେ ହିଁ ପଡ଼େ। ମାନେ ଏମିତି କେଉଁ ଜାଗା ନାହିଁ କି ପ୍ରଥମ ପେଣ୍ଡାଲ ହେଉଛି କାଳୀ ପଡ଼ିଆ, ତାପରେ ଦୁର୍ଗା ପଡ଼ିଆ। ଆଗରୁ ଦୁଇଟା ବଡ଼ କନିକାରେ ଦୁଇଟା ଜାଗାକୁ ଯାତ୍ରା ଆସେ। ଓଳାବର କାଳୀ ପଡ଼ିଆକୁ ଆସେ, ଆଉ ଦୁର୍ଗା ପଡ଼ିଆ ନାଁ ହେଲେ କନିକାକୁ ସର୍ବଜନୀନ ଅଶୋକ ବଜାର ଦୁର୍ଗା ପୂଜା କମିଟି ଆସେ। ତାପରେ ଏବେ ସବୁ କମିଟି ନେଲେଣି।
ଏବେ କୋଣ ଅନୁକୋଣରେ ଯାତ୍ରା ପାର୍ଟି ପଡୁଛି।
ତ ହାଷ୍ଟ ବି କନିକାକୁ ହିଁ ପାର୍ଟି ଆସୁଛି।
ରାଇଟ୍। ଆମେ ଗତ ବର୍ଷ ଆସିଥିଲୁ କାଳୀ ପୂଜା ଓଳାବର। ଓଳାବରକୁ ରାଜକନିକା ହେଉଛି ମାତ୍ର 3 କିଲୋମିଟର ଦୂର। ଯାତ୍ରା କମିଟି ବନ୍ଧୁମାନେ କନଫିଡେଣ୍ଟ ସେମାନଙ୍କର ଅଛି ଯେ କୋଣାର୍କ ଟିମ୍ ସେମାନଙ୍କୁ ସକ୍ସେସ୍ ଦେବ। ଯାହା ହଉ, ଆମେ ମଧ୍ୟ ଆଶା କରିବୁ, ୱିଶ୍ କରିବୁ। ଆପଣଙ୍କ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କନକେଶ୍ୱରୀଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ଆପଣଙ୍କ କମିଟିର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଯାଆନ୍ତୁ, କୋଣାର୍କ ସକ୍ସେସ୍ ହେଉ, ଯାତ୍ରାପ୍ରେମୀମାନେ ପୁରା ଖୁସିର ସହିତ ଆମ ଅଡ଼ିଟୋରିୟମରୁ କେମିତି ବାହାରକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you ଭାଇ।